ଅନ୍ୟପଟେ ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏହି ଅବସରରେ ସମ୍ବାଦର ଜଣେ ପୁରୁଣା କର୍ମଚାରୀ ଏବଂ ସମ୍ବାଦ ପରିବାରର ଜଣେ ଶୁଭେଚ୍ଛୁ ହିସାବରେ ମୁଁ ସମ୍ବାଦ ଏବଂ କନକ ନ୍ୟୁଜ୍ ସହିତ ସମ୍ପୃକ୍ତ ସମସ୍ତ ବନ୍ଧୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଜ ବଳିଷ୍ଠ ରିପୋର୍ଟିଂ ଜରିଆରେ ଉଭୟ ସମ୍ବାଦ ଏବଂ କନକ ନ୍ୟୁଜ୍ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଉଭୟ ଆହୁରି ଉପରକୁ ଉଠିବେ। ଏହି ଅବସରରେ ସମ୍ବାଦର ଜଣେ ପୁରୁଣା କର୍ମଚାରୀ ଏବଂ ସମ୍ବାଦ ପରିବାରର ଜଣେ ଶୁଭେଚ୍ଛୁ ହିସାବରେ ମୁଁ ସମ୍ବାଦ ଏବଂ କନକ ନ୍ୟୁଜ୍ ସହିତ ସମ୍ପୃକ୍ତ ସମସ୍ତ ବନ୍ଧୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଜ ବଳିଷ୍ଠ ରିପୋର୍ଟିଂ ଜରିଆରେ ଉଭୟ ସମ୍ବାଦ ଏବଂ କନକ ନ୍ୟୁଜ୍ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଉଭୟ ଆହୁରି ଉପରକୁ ଉଠିବେ।